ସପୋର୍ଟ କରିବା ସବୁଠୁ ଇମ୍ପର୍ଟାଣ୍ଟ। ଗୋଟେ ନାରୀ ଯେତେବେଳେ ଆଉ ଗୋଟେ ନାରୀକୁ ସପୋର୍ଟ କରେ, ସେତେବେଳେ ସୋସାଇଟି ବହୁତ ଆଗକୁ ଯାଏ। ଫାଉଣ୍ଡେସନର ଏଣ୍ଟାୟାର ଟିମ୍, ରୋଜାଲିନ ମ୍ୟାମ୍କୁ ବହୁତ ଧନ୍ୟବାଦ ଦେବି ଯେ ମୋତେ ଆଜି ଏଠି ଡାକିଲେ ଫେଲିସିଟେଟ୍ କରିବା ପାଇଁ। ଫିଲ୍ଡ ଅଫ୍ ଏଣ୍ଟରଟେନମେଣ୍ଟରେ ମୋତେ ଆଜି ଫେଲିସିଟେଟ୍ କରାଯାଉଛି। ଯେଉଁ ଆଜି ଆମର ଆୱାର୍ଡ଼ସ୍ ରହିଛି, ଆର୍ୟା ଆୱାର୍ଡ଼ସ୍ 2023, ଏତେ ବର୍ଷ ହେଲାଣି ଚାଲି ଆସିଛି। ଆଉ ସବୁବେଳେ ମ୍ୟାମ୍ ରୋଜାଲିନ ମ୍ୟାମ୍ଙ୍କର ଇଚ୍ଛା ରହିଛି ସବୁ ଆଚିଭର୍ସ, ଓମେନ୍ ଆଚିଭର୍ସ ମାନଙ୍କୁ ଫେଲିସିଟେଟ୍ କରିବା। ସେଥିପାଇଁ ଏଣ୍ଟାୟାର ଟିମ୍କୁ ବହୁତ ଧନ୍ୟବାଦ, ବହୁତ ୱିଶେସ୍ ଦେବି। ଆଉ ଏଇଟା on the eve of Women's Day ହେଇଛି, ତ ମୁଁ ଏତିକି କହିବାକୁ ଚାହିଁବି ଯେ ଓମେନ୍ସ ଡେ ଗୋଟେ ଦିନ ସେଲିବ୍ରେଟ୍ କରାଯାଇଛି, ମୁଁ ତ କରେନି, ଏଭ୍ରି ଡେ ମୋ ପାଇଁ ଓମେନ୍ସ ଡେ। ଆଣ୍ଡ ମୁଁ ଏମିତି ସେଲିବ୍ରେଟ୍ କରେ ଯେ ଆମ ଆଖପାଖରେ ଥିବା ସବୁ ନାରୀମାନଙ୍କୁ ଯଦି ଆମେ ରେସ୍ପେକ୍ଟ କରୁଛନ୍ତି, ସବୁ ନାରୀମାନଙ୍କୁ ଯଦି ଆମେ ଇନ୍ସପାୟାର କରୁଛନ୍ତି, ଏନକରେଜ୍ କରୁଛନ୍ତି, ସପୋର୍ଟ କରୁଛନ୍ତି, ସେଇଟା ହିଁ ମୋ ପାଇଁ ଓମେନ୍ସ ଡେ। ତ ଆପଣ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ଅଲସୋ ଆମେ ସମସ୍ତେ ମିଶିକି ପ୍ରମିସ୍ କରିବା ଦରକାର ଯେ ଆମେ ସବୁ ନାରୀମାନଙ୍କୁ ଇକ୍ୱାଲି ଇମ୍ପୋର୍ଟାନ୍ସ ଦେବା, ସବୁ ନାରୀମାନଙ୍କୁ ସପୋର୍ଟ କରିବା। ସବୁଠୁ ଇମ୍ପୋର୍ଟାଣ୍ଟ, ଗୋଟେ ନାରୀ ଯେତେବେଳେ ଆଉ ଗୋଟେ ନାରୀକୁ ସପୋର୍ଟ କରେ, ସେତେବେଳେ ସୋସାଇଟି ବହୁତ ଆଗକୁ ଯାଏ। ସେଇ ପ୍ରମିସ୍ କରିକି I think women's ଡେକୁ ଆମେ ସେଲିବ୍ରେଟ୍ କରିବା। ଆଣ୍ଡ ଆଜି ବି ସବୁ ନାରୀମାନଙ୍କୁ ସେଲିବ୍ରେଟ୍ କରାଯାଉଛି। So I'm so very very happy, and ମୁଁ ଯେମିତି କହିଲି ଯେ ଆମେ ଓମେନ୍ ଏମ୍ପାୱାରମେଣ୍ଟ କଥା କୁହନ୍ତି, ନାରୀ ଶକ୍ତି ସଶକ୍ତିକରଣ ବିଷୟରେ କଥା କୁହନ୍ତି। ଆମେ ନାରୀକୁ ଶକ୍ତି ଦେବା ପାଇଁ କେହି ନାହାନ୍ତି। ସବୁ ନାରୀଙ୍କ ଭିତରେ ଶକ୍ତି ଅଛି, ସବୁ ନାରୀ ହିଁ ଶକ୍ତି। ତ ସେଥିପାଇଁ ତାଙ୍କ ଭିତରେ ଶକ୍ତି ଅଛି, ବାସ୍ ଚିହ୍ନିବା ପାଇଁ ଡେରି ଅଛି। ମାନେ ଚିହ୍ନି କିଛି କିଛି ନାରୀମାନଙ୍କର lack of education, lack of explore society, ସେଥିପାଇଁ ସେ ଚିହ୍ନି ପାରନ୍ତିନି। ଆମକୁ ସେଇ ଚେଷ୍ଟା କରିବାର ଅଛି, ଯେଉଁ ନାରୀମାନଙ୍କୁ ଏକ୍ସପ୍ଲୋର କରିପାରୁଛୁ, ଯେଉଁ ନାରୀମାନଙ୍କୁ ଲାଇମଲାଇଟ୍ ମିଳିପାରୁନି, ଯେଉଁ ନାରୀମାନଙ୍କୁ ତାଙ୍କର ହକ୍ର ରାଇଟ୍ସ ସେ ପାଇପାରୁନାହାନ୍ତି, ସେମାନଙ୍କୁ ଆମେ ତାଙ୍କ ରାଇଟ୍ସ ଦେବା, ସେମାନଙ୍କୁ ଆମେ ସପୋର୍ଟ କରିବା, ସେମାନଙ୍କୁ ଆମେ ଏନକରେଜ୍ କରିବା।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।